ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଥମ୍ବନେଲ୍ ଏବଂ ଟାଇଟେଲ୍ ଦେଖି ଆପଣମାନେ ମଧ୍ୟ ଭାବୁଥିବେ ଯେ ମିଜ୍ଙ୍କର ଡାଡ୍ କ'ଣ ଫାଇଟ୍ କରୁଥିଲେ? ସେ କ'ଣ ଅଣ୍ଡରଟେକରଙ୍କ ସହିତ ଫାଇଟ୍ କରିବେ? ନା, ଏହାକୁ ମୁଁ ଏକ ଫାନି ୱେରେ ନେଇଛି। ତ ପର୍ସନାଲି ମୁଁ ମଧ୍ୟ ଚାହୁଁନଥିଲି କି ଏହାକୁ ନେଇ ଭିଡ଼ିଓ ବନେଇବି, କିନ୍ତୁ ମୋତେ ଯାହା ଲାଗିଲା ଏହାକୁ ନେଇ ଭିଡ଼ିଓ ବନେଇବା ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ମିଜ୍ଙ୍କର ଡାଡ୍ ଜଣେ ବଡ଼ ରେସଲର ନା। ତ ଡବ୍ଲ୍ୟୁଡବ୍ଲ୍ୟୁଇ ଟିଜ୍ କରିଛି 12 ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରକୁ ନେଇ, ଯେଉଁଥିରେ ତାଙ୍କ ସହିତ ଫାଇଟ୍ କରିବାକୁ ଯାଉଛନ୍ତି ମିଜ୍ଙ୍କର ଡାଡ୍। ମାନେ ଏହାକୁ ଫାନି ଆକାରରେ ଫଟୋ ଗୁଡ଼ିକ ତିଆରି କରିଛି ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା। ତ ଯେଉଁଥିରେ ବହୁତ ବଡ଼ ବଡ଼ ଲିଜେଣ୍ଡ ମଧ୍ୟ ରହିଛନ୍ତି ମିଜ୍ଙ୍କ ଡାଡ୍ଙ୍କ ସାମ୍ନାରେ। ତେବେ ଏହି ପୋଷ୍ଟକୁ ଦେଖି ଆପଣମାନେ ମଧ୍ୟ ଭାବୁଥିବେ, ଏହା ତ ରେସଲମେନିଆ 35ର ମ୍ୟାଚ୍, ଯାହାକି ମିଜ୍ ଭର୍ସେସ୍ ସେନ୍ ମ୍ୟାକମେନ୍ଙ୍କ ମଧ୍ୟରେ ହୋଇଥିଲା, ଯେଉଁଥିରେ କି ମିଜ୍ଙ୍କର ଡାଡ୍ ଆସିଯାଇଥିଲେ ସେନ୍ ମ୍ୟାକମେନ୍ଙ୍କ ସାମ୍ନାକୁ। ହଁ, ଆପଣ ଠିକ୍ କହୁଛନ୍ତି, କିନ୍ତୁ ଏହାକୁ ନେଇ ଡବ୍ଲ୍ୟୁଡବ୍ଲ୍ୟୁଇ ପୁରାପୁରି ଫଟୋ ଗୁଡ଼ିକ ଏଡିଟିଂ କରିଦେଇଛି, ଯେଉଁଥିରେ ମିଜ୍ଙ୍କର ଡାଡ୍ ଫେସ୍ କରିବେ ଅଣ୍ଡରଟେକର, ମାର୍କ ହେନେରୀ, କେନ୍, ଷ୍ଟିଙ୍ଗ, ବ୍ରକ୍ ଲେଜନର, ଆହୁରି କେତେଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର। ତେବେ ଏହା ପୁରାପୁରି ଫାନି we.
Oi, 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 oi.
ତେଣୁ ମୁଁ ଭାବିଲି କି ଏହାକୁ ନେଇ ଗୋଟିଏ ଛୋଟ ଭିଡ଼ିଓ ବନେଇଦେବି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ମିଜ୍ଙ୍କର ଡ୍ୟାଡ୍ ଏହିସବୁ ସୁପରଷ୍ଟାରମାନଙ୍କୁ ହରାଇ ପାରିବେ ତ ନା ହରାଇ ପାରିବେ ନାହିଁ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.